ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ଥରେ ସେଇ ମିତୁ ପରିଡ଼ା କମିଶନ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ ଆଜି କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନଙ୍କୁ ଯେଉଁ ଆମର ଦାନା ମହାବାତ୍ୟା ଯେଉଁ ଆସୁଛି, ଯେଉଁ 24 25 ତାରିଖରେ, 24 ଏ ଯେଉଁ 2 ଦିନ ବାତ୍ୟା ହେବ, ସେଇ ଅନୁସାରେ କିଛିଟା ଗାଇଡ଼ଲାଇନ୍ ଆପଣମାନଙ୍କୁ କହିଦେଉଛି। ସରକାର ଯାହା ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆଉ ସେଇଟା ମୁଁ ଭାବୁଛି କହିଦେଲେ ଆପଣ ସଜାଗ ହେଇଯିବେ ଆଉ ସୁରକ୍ଷା ସ୍ଥାନରେ ରହିବେ। ଆଉ ସରକାର ତ କରୁଛନ୍ତି, ମୋବାଇଲରେ, ବିଭିନ୍ନ ମୋବାଇଲ ଦେଖୁଥିବେ। ମୁଁ ବି କହୁଛି ଆପଣମାନଙ୍କୁ, ଆପଣମାନେ ସଜାଗ ରହିବେ। ଆଉ କିଛିଟା ତା'ର ଗାଇଡ଼ଲାଇନ୍ ଅଛି, ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। ସେଇ ଅନୁସାରେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ସେଇ ଗାଇଡ଼ଲାଇନ୍ ହେଉଛି, ଆପଣଙ୍କ ପରିବାର ନିରାପଦ ସ୍ଥାନରେ ରୁହନ୍ତୁ। ମାନେ ଯେକୌଣସି ସୁରକ୍ଷା ସ୍ଥାନରେ ଆପଣମାନେ ଯାଇକି ରୁହନ୍ତୁ। ବାତ୍ୟା ସମୟରେ ଆବଶ୍ୟକ ଅନୁଯାୟୀ ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧପତ୍ର ଗଚ୍ଛିତ ରଖନ୍ତୁ। ମାନେ ଶୁଖିଲା ଖାଦ୍ୟ ଯାଇକି ଦୋକାନରୁ ଆଣିପାରିବେ, ଆଉ ପାନୀୟ ଜଳ ରଖନ୍ତୁ ଷ୍ଟକ୍ କରିକି, ଆଉ ଔଷଧପତ୍ର ଯାହା ସାମାନ୍ୟ ଯେଉଁ ମାନେ ଥଣ୍ଡା ଜ୍ୱର ସେଇଟା ପାଖରେ ରଖନ୍ତୁ ଆଣିକି। ଆଉ କଳାବଜାରୀ ଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଆପଣ ନିଜେ ସଚେତନ ରୁହନ୍ତୁ, ଆଉ ଆପଣ ଅନ୍ୟମାନଙ୍କୁ ଆପଣମାନେ ସଚେତନ କରାନ୍ତୁ। ନିଜ ମୋବାଇଲକୁ ଚାର୍ଜ କରି ରଖନ୍ତୁ, କାରଣ ବାତ୍ୟା ସମୟରେ ଲାଇନ୍ କଟି ଯାଇପାରେ। ଆଉ ଆଗୁଆ ମୋବାଇଲକୁ ଚାର୍ଜ କରି ରଖନ୍ତୁ। ପାଖରେ ଥିବ ଯଦି ପାୱାର ବ୍ୟାଙ୍କ, ସେ ବି କାମରେ ଆସିବ ଏଇ 2-3 ଦିନ ପାଇଁ। ଆଉ ମହମବତୀ, ଡିଆସିଲି, ଚାର୍ଜ ଲାଇଟ୍ ପାଖରେ ରଖନ୍ତୁ। ଦୋକାନ ଆଣିପାରିବେ ମହମବତୀ, ଡିଆସିଲି ଆଉ ଚାର୍ଜ ଲାଇଟ୍ ଆପଣମାନେ ଆଣିକି ରଖନ୍ତୁ ପାଖରେ। ମୂଲ୍ୟବାନ କାଗଜପତ୍ର, ସୁନା ଗହଣା, ଟଙ୍କା ପଇସା ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆପଣମାନଙ୍କର ଯେଉଁ ମୂଲ୍ୟବାନ ଯେଉଁ ଜିନିଷ, କାଗଜପତ୍ର, ଟଙ୍କା ପଇସା ଯାହା ଅଛି, ତାହା ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ କିଛି ବି ହେଇପାରେ। ଆପଣମାନଙ୍କର ମୂଲ୍ୟବାନ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ରଖନ୍ତୁ। ଯେକୌଣସି ଗୃହ ଯେଉଁ ପାଳିତ ଯେଉଁ ପଶୁ ଆମର ଅଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ, ତାଙ୍କର କିଛି କ୍ଷୟକ୍ଷତି ନ ହେଉ। ରେଡ଼ିଓ କିମ୍ବା ନୂଆ ବ୍ୟାଟେରୀ ପାଖରେ ମଜବୁତ ରଖନ୍ତୁ। ରେଡ଼ିଓ ରଖିଲେ ଆମର ମାନେ ଜାଣିପାରିବେ ଆମର ସମାଚାର, କି ମୋବାଇଲ ଅଛି, ମୁଁ ରେଡ଼ିଓ ବି ଅଛି କହି ଆପଣମାନେ ଜାଣିପାରିବେ। ଆଉ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ଉଚିତ। ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସୁରକ୍ଷା ଦେବାଟା ସଚେତନ କରନ୍ତୁ। ଆପଣମାନେ ଏଇ ଯେଉଁ 2 ଦିନ ଅଛି ଦାନା, ଯେଉଁ କୁହାହେଉଛି ଦାନା ମହାବାତ୍ୟା ଆସୁଛି 24 ଓ 25, ନିହାତି ଆପଣମାନେ ସୁରକ୍ଷିତ ରୁହନ୍ତୁ। ଘରେ ବିଶେଷ କରି ଚାଳ ଘର ଯାହାର ଅଛି, ଆମର ସରକାର କରିଛନ୍ତି, ସେ ଆଶ୍ରୟସ୍ଥଳୀକି ନେଇପାରିବେ, ଜାଗା ସୁରକ୍ଷିତ ରହିପାରିବେ। ଆଉ ବର୍ତ୍ତମାନ ଯେଉଁ ଆସୁଛି ପାଗ ତ ଦେଖୁଛନ୍ତି, କୋହଲା ପାଗ ହେଇଯାଉଛି। ଆସ୍ତେ ଆସ୍ତେ ଆସିବ, ସନ୍ଧ୍ୟାବେଳକୁ ଆମର ଆସିବ ଭାରି ଦାନା। ସେଇ ଅନୁସାରେ ଆପଣ ଏଇ ଯେଉଁ 2-3 ଦିନ ପାଇଁ ସାମଗ୍ରୀ ଯାହା ଶୁଖିଲା ଖାଦ୍ୟ ଆପଣମାନଙ୍କୁ କହିଲି, ସେଇ ଶୁଖିଲା ଖାଦ୍ୟ ଆପଣମାନେ ଆଣିକି ରଖନ୍ତୁ। ଆଉ ପିଲା ଛୁଆମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆଉ ବିଭିନ୍ନ ପ୍ରକାର ସମସ୍ୟା, ଗଛ ପତ୍ର, ଡାଳ ପତ୍ର ବି ଭାଙ୍ଗି ଯାଇପାରେ, ଇଲେକ୍ଟ୍ରିକ୍ ଖୁଣ୍ଟି ଯାଇପାରେ, ଖୁଣ୍ଟି ଭାଙ୍ଗି ଯାଇପାରେ। ବାହାରକୁ ଯାଆନ୍ତୁ ନାହିଁ, ଇଲେକ୍ଟ୍ରିକ୍ ସର୍ଟ ହେଇଯିବ, ଆପଣମାନେ ବିପଦ ଆସିବ। ତେଣୁକରି ସୁରକ୍ଷା, ଯେତେ ସୁରକ୍ଷା ଆପଣମାନେ ରହିପାରିବେ, ସେତେ ସୁରକ୍ଷା ଆପଣମାନେ ରହିପାରିବେ, ଆପଣମାନଙ୍କୁ ସୁରକ୍ଷା ଦେଇପାରିବେ ଏଇ 2 ଦିନ। କାରଣ ସବୁ ବର୍ଷ ପରି ଅକ୍ଟୋବର ମାସର ବାତ୍ୟା, ସବୁ ବର୍ଷରେ ଅକ୍ଟୋବର ମାସରେ ବାତ୍ୟା ଆସୁଛି। ଆଉ ଯେକୌଣସି ଆର ଯେଉଁ ମହାବାତ୍ୟା 1999 ମସିହା ଆପଣମାନେ ଜାଣିଥିବେ, ଯେଉଁ ଭଳିଆ ବାତ୍ୟା, ତା ପରେ ପରେ ଯେଉଁ ବାତ୍ୟା ହେଉଛି, ଆପଣମାନେ କେତେ କ୍ଷୟକ୍ଷତି ହେଇଛି ଆପଣମାନେ ତ ଜାଣିଥିବେ। ସେଇ ଅନୁସାରେ ଆମେ ନିଜେ ନିଜେ ସୁରକ୍ଷା ରହିବା। ଜୟ ଜଗନ୍ନାଥ।